ସାଙ୍ଗମାନେ, ଆଜି ଖରାବେଳେ ଖାଇବା ମଙ୍ଗଳବାର, ଆଜି ପୁରା ସାଧା। ଯାହା ହଉ, ରଶ୍ମି ତାଙ୍କର ଏତେ ପ୍ରକାର ଆଇଟମ୍ ସବୁ କରିଦେଇଛନ୍ତି। ଆର ଭିଡ଼ିଓରେ ତ ମୁଁ ଦେଖେଇଥିଲି ଆଇଟମ୍ ଗୁଡ଼ା। ବର୍ତ୍ତମାନ ଖାଇବା ଟେଷ୍ଟ କରିବା କ'ଣ କେମିତି ହେଇଛି।
ଦେଖ କ'ଣ କେମିତି ହେଇଛି।
ଡାଲି, ହଁ।
ଡାଲି ଗୋଳେଇକି ଖା।
ଗରମ ଅଛି ନା?
ବଢ଼ିଆ ହେଇଛି। ଛୁଇଁ, ସଜନା ଛୁଇଁ ଆଳୁ ମସଲା ଦିଆ ହେଇ ଭଜା ହେଇଛି।
କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା ଆଗେ ଖା।
କଲରା ମସଲା ଦିଆ ହେଇ ଗୋଟା ଭଜା, ଭେଣ୍ଡି। ଭେଣ୍ଡି ଭଜାଟା ବଢ଼ିଆ ହେଇଛି ସବୁଠୁ। ଆଉ ଗୋଟେ ବାଇଗଣ ବି ମସଲା ଦିଆ ହେଇକି ଭାଜିଛ ନାଇଁ କି? ସବୁ ଆଇଟମ୍ ବଢ଼ିଆ ହେଇଛି।
ଦହି ବାଇଗଣ।
ହୁଁ, ଦହି ବାଇଗଣଟା ଖାଇନି, ଖାଇବି। ସେ ବି ବଢ଼ିଆ ହେଇଥିବ, ସବୁ ତ ବଢ଼ିଆ ହେଇଛି ଆଉ।
ଝିଅ, କ'ଣ ହେଇଛି ସବୁ?
ଭଲ ହେଇଛି।
ଦହି ବାଇଗଣ।
ହଁ।
ଏକ ନମ୍ବର। ଦହି ବାଇଗଣଟା ସବୁଠୁ ଏକ ନମ୍ବର, ବୁଝିଲ? ହୁଁ, ମାମୁନ ଖା, ଦହି ବାଇଗଣ ଖା। ହୁଁ, ବଢ଼ିଆ ହେଇଛି, ଖାଇଦେ।
ଦହି ବାଇଗଣ ନଈ ମଣିଷ ଭାତ ଖାଇଦବ।
ହୁଁ।
ଦହି ବାଇଗଣଟା ଯେମିତି ହେଇଛି।
ହଁ, ଖରାବେଳେ ପ୍ରବଳ ଗରମ ବି ହେଉଛି ନା, ଏତେ ଖରା ହେଉଛି, ପ୍ରବଳ ଗରମ ସାଙ୍ଗମାନେ, ଆଉ ରହିହେବନି ଜଣାଯାଉଛି। ଏ ବର୍ଷ ଭାରି ଗରମ।
ହୁଁ, ଆହୁରି ଗରମ ହବ ବା।
ହୁଁ। ହଉ, ଚାଲୁ। ତୁ ଖାଉଛୁ ନା ଖାଲି ଦେଖୁଛୁ?
କଲରା ଭଲ ହେଇନି? କଲରା ଭଜା ଭଲ ହେଇନି?
ହଁ, କଲରା ମସଲା ଦିଆ ଭଜା ନା, ଏମିତି କଲରା ମସଲା ଦିଆ ହେଇକି ଭଜା ହେଲେ ଭଲ ଲାଗେ।
ଭଲ ଲାଗେ।
ଯେଉଁ ଖାଲି ଭାତ ହେଉଛି କଲରା, ତାର ଟେଷ୍ଟ ଅଲଗା, ଇଏ ମସଲା ଦିଆ ହେଇକି ଭଜାଟା ତାର ଟେଷ୍ଟ ଅଲଗା।
ଯାହା ଖାଇଲେ ବି ଆଜି ହଜମ ହେଇଯିବ। କାହିଁକି କହିଲ?
ଦହି ବାଇଗଣଟା, ସେ ଦହିରେ ସବୁ ମୁଁ ପିଇଦେବି ଆଉ।
ଧନ ପାଟିରେ ବାଜିନି। ବଜେଇଲେ ଜାଣିବ।
ସଜନା ଛୁଇଁ ନା, ବଢ଼ିଆ ମିଠା ଛୁଇଁଟା। କାକୁଡ଼ିଟା ଯାହା ବି ଟିକେ ଥିବ ନାଇଁ କି? ସାଇଡ଼ରେ କାକୁଡ଼ି ଟିକେ ନହେଲେ ଭଲ ଲାଗିବ।
ମୋର
ଡାଲି ଗୋଳା ହେଉଛି ନା ଖାଲି ସେଇ ଯୋଉ ଦହି ବାଇଗଣ ଝୋଳ
ସେ ଖାଇବ ମାଡ଼, ସେଇ ହିସାବରେ ଖାଇବ, ବୁଝିପାରୁଛ?
ହୁଁ।
ସେ ଖାଇବ।
ଛୋଟ ପିଲା ସବୁ ପ୍ରକାର ଖାଦ୍ୟ ଖାଇବା କଥା, ପନିପରିବା ଯେତେ ସବୁ ଖାଇବା କଥା। ତୁ ଖାଲି ଆଳୁ ଖାଇବୁ, ଡାଲି ଖାଇବୁ, ଚିକେନ ଖାଇବୁ, ମାଛ ଖାଇବୁ, ଅଣ୍ଡା ଖାଇବୁ, ଏଇଆକୁ ଖାଇବୁ। ପନିପରିବା ଖାଇଲେ ସିନା ହବ।
ଗୋଟେ ଚାମଚ ଦରକାର ଦହି ବାଇଗଣ ଖାଇବ।
କୋଉଟା?
ଚାମଚ ଟିକେ ନ ଦହି କିଣିବା।
ଦହିଟା ବଢ଼ିଆ, ଟିକେ ଛୁଙ୍କଟା ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇନି?
ସିଏ ଖାଇବ, ତାର ଇଚ୍ଛା ନାହିଁ। ସେ ଆଇସ୍କ୍ରିମ୍ ଆଣିଥିଲା।
ଓ, ସେ କଥା କହୁନା।
ଆଇସ୍କ୍ରିମ୍ ଖାଇ ଦେଇଛି, ତାର ଆଉ ଇଚ୍ଛା ନାହିଁ ଖାଇବାରେ ନା।
କାହିଁ ଆଇସ୍କ୍ରିମ୍ ଦଉଥିଲ ତାକୁ? ତମର ହେଲା ଅସଲ ତମେ।
ମୋ ସାଙ୍ଗେ ଯାଇଥିଲା ବଜାର, ଗରମ ହେଉଛି, ମୁଁ କହିଲା ଗୋଟେ ଆଇସ୍କ୍ରିମ୍। ମୁଁ କହିଲି, ହଉ ତାହେଲେ ଆଇସ୍କ୍ରିମ୍ ଗୋଟେ ନେ। ଆଉ ଆଇଲେ ତାକୁ ରଖିଥାନ୍ତା, ପରେ ଖାଇଥାନ୍ତା। ଖାଇବା ଟାଇମ୍ରେ ଆଇସ୍କ୍ରିମ୍ ଖାଇଲା।
ଆଇସ୍କ୍ରିମ୍ ଖାଉ, ଯାହା ଖାଉ, ସେତିକି ବାଟ ଖାଇବ, ଉଠିବ। ମୁଁ ଏତେ କଥା ଜାଣିନି। ଦହି ଖା।
ବାଇଗଣ ଦହିଟା ତ ଟେଷ୍ଟ ଆଉ।
ଆଉ କ'ଣ କି?
ଭୃସଙ୍ଗ ପତ୍ର ଛୁଙ୍କଟା ଦେଇଛ, ବଢ଼ିଆ ହେଇଛି।
ଖାଇକି କଣ?
ହୁଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇନି?
ବଢ଼ିଆ ହେଇଛି ଦହି ବାଇଗଣଟା।
ଖାଅ। ମାନେ ଯେତେ ପ୍ରକାର ପରିବା ଅଛି, ତମେ ତା ଦେହରେ ସବୁ ମସଲା ପୁରେଇକି ଭାଜିଦବ, ନାଇଁ? ହଁ? କଦଳୀ ଦରକାର?
କଦଳୀ ପୁରେଇ ମସଲା ଭାଜି ଖାଇବ ଟିକେ, ବଢ଼ିଆ ଟେଷ୍ଟ ହବ।
ମାନେ କଦଳୀ, ପୋଟଳ ଆଉ ଯେତେ ପ୍ରକାର ପରିବା, ଜହ୍ନି ଫନି ଯାହା ଅଛି, ରଶ୍ମିକି ଦେଲେ ସବୁଥିରେ ମସଲା ପୁରେଇ ସେ ଭାଜିଦେବେ, ଗୋଟା ମସଲା।
ବଢ଼ିଆ ଲାଗିବ ନା?
ନା, ଖାଇବେନି ଯେତିକି, କିନ୍ତୁ ବନେଇବା ପାଇଁ ତାଙ୍କର ଭାରି ଆଗ୍ରହ, କିନ୍ତୁ ଖାଦ୍ୟରେ ନାହିଁ।
ଏଇଟା ସତ କଥା।
ଖାଲି ବନେଇବେ, ତିଆରି କରିଦେବେ ଖାଇବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍, କିନ୍ତୁ
ଖାଲି ବିଭିନ୍ନ ପ୍ରକାର ଆଇଟମ ତିଆରି କରି ବସି ପଡ଼ିବେ, ଖାଇବେନି।
କିନ୍ତୁ ଖାଇବାରେ ନା, ନାଇଁ।
ନା, ନାଇଁ।
ଏଇଟା କଲରା ଭଜା ଗରମ ଗରମ ଖାଇବ, ବଢ଼ିଆ।
ଡାଲି ଗୋଳେଇକି ଖା।
ଚେୟାର ଟେବୁଲରେ ଖିଆ ହେଉଥିଲା ନା, ତଳେ ବସି ଖାଇବାଟା ଭଲ।
ତଳେ ବସି ଖାଇବାଟା ଭଲ ବା।
ହୁଁ?
ମୁଁ ସେଇ ଯୋଉ ତମକୁ କାହିଁକି ଆଉ ଟେବୁଲରେ ଖାଇବାକୁ ଦଉନି।
ନା, ଟେବୁଲରେ ଖାଇଲେ ଯୋଉ ଆରାମରେ ବସିବ।
ଆରାମରେ ବସିଲେ ଖରାପ ପା।
କିନ୍ତୁ ଖାଇବାଟା ଠିକରେ ଖାଇ ହେବନି, କିନ୍ତୁ ଦେହ ପାଇଁ ଖରାପ।
ଭଲ ନୁହଁ।
ଭଲ ନାହିଁ।
ଭଲ ନୁହଁ ବା। କହୁନା, ମୁଁ କାହିଁ ଖାଇ ହଉନି।
ଖାଅ, ବସି ବସି ଖାଅ, ବଢ଼ିଆ ଭଲ ହେଇଛି, ଖାଅ।
ଦେଖିଲ?
କେତେ ପ୍ରକାର ଆଇଟମ୍ କଲ, କିନ୍ତୁ ଖାଇବାର ନାହିଁ, କହୁଛ ମୁଁ ଖାଇବିନି। ହୁଁ?
ମୋତେ ସବୁଠାରୁ ବେଷ୍ଟ ଲାଗୁଛି ଦହି ବାଇଗଣଟା।
ଖାଅ।
ଆମେ ପାଣି।
ଡାଲି ପୁରଉନୁ ତା ଦେହରେ, ଭଲ ଲାଗିବ।
କାହା ଆ ଦେହରେ?
କାକୁଡ଼ିରେ।
ପାଣି ଟିକେ।
ଓ, କାକୁଡ଼ିରେ ବିଟ ଲୁଣ ପକେଇକି।
ବିଟ ଲୁଣ ଖାଉନା ଟିକେ।
ନା।
ଭଲ ହେଇଛି।
ହଁ, ବଢ଼ିଆ ହେଇଛି।
ଯେତେ ପ୍ରକାର ପରିବା ଥବ, ସେତେ ପ୍ରକାର ଆଇଟମ୍ କରିଦେବି।
ଖାଇବ ନାହିଁ।
ଆଳୁରେ ଦିନେ ମସଲା ପୁରେଇକି ଭାଜୁନ, ଗୋଟିକିଆ ଆଳୁ।
ହଁ।
ଭାଜି ପାରିବ?
ହୁଁ।
ହୁଁ?
ହୁଁ।
ହଁ।
ଦେଖିବ ଟିକେ, ଆଉ ଦିନେ କରିବ, ଆଳୁରେ ମସଲା ପୁରେଇକି ଭାଜିବ ଗୋଟିକିଆ।
ହୁଁ ହୁଁ, ତା ପ୍ରୋସେସଟା ଟିକେ ଅଲଗା।
ତମକୁ ତ ସବୁ ଜଣା ଥବ, ଆଉ ଯୋଉ ପ୍ରୋସେସ୍ ହେଲେ କରିବ, ତମେ କରିବ ନା ଆଉ କିଏ କରିବ?
ହଉ ସାଙ୍ଗମାନେ, ଆମେ ଏବେ ଖାଇବା ପିଇବା ଆମର ସରିଗଲା, ଓଭର। ରହୁଛୁ, ପୁଣି ଆର ଭିଡ଼ିଓରେ ଦେଖାହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।